ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ଭିଡ଼ିଓ ସୁଟ୍ କରିଛି 4ଟା ବେଳକୁ, ତ ଦେଖିବେ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ତେର୍ଛା କିରଣ ପଡ଼ୁଛି। ତ ଯିବା, ଆଜି ମୁଁ ବାହାରକୁ ଯିବି। ତ କେଉଁଠି ଯିବି ଜାଣିବା ପାଇଁ ହେଲେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା। ଟାଟା ମାମା। ଏ ସାଇ ଟାଟା କରୁଛି। ଏ ମା, କିଏ ରହିଛି? ଏ ମା, ଅପା କେତେଲା ଆଇଲେ ଲୋ? କେତେଲା ଆଇଲେ ଅପା? ଏ ମା, ମୁଣ୍ଡି ମାନେ ମୁଁ ଢଳି ପଡ଼ିବି ଏମିତି। କେତେଲା ଆସିଲେ ଅପା? ଏ ମା ଲୋ, ଏମିତି ବୁଲି ବୁଲି କେତେ ଗୁରା ହେଇକି ଆଇଥିଲ। ବ୍ୟୁଟିଫୁଲ। ହଉ, ମୁଁ ଯାଉଛି ରେ। ବାଏ ବାଏ। ଚେଙ୍ଗ, ବାଏ ବାଏ କର। Bye bye, bye bye.
ଉପରଓଳି ସମୟ ତ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଦେଖନ୍ତୁ, ଯିଏ ଯାହା କାମରେ ଲାଗିଛନ୍ତି। ଆଉ ମୁଁ ତ ବାହାରିବି ଆଉ।
ହଁ।
ଗାଈମାନେ ଗୁହାଳରେ ବନ୍ଧା ହେଇଛି। ଆଉ ତ ସେଥିପାଇଁ ଦେଖନ୍ତୁ, ଆମ ଗାଁର ପିଲାମାନେ ବି ମସ୍ତ ଖେଳୁଛନ୍ତି। ଆଉ ତ ଏବେ ସମୟ ବି ହେଲାଣି, ଆଉ ମୁଁ ଯାଇକି ରିଟର୍ଣ୍ଣ ମଧ୍ୟ କରିବି। ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଯିବା। ଆଉ ମୁଁ କେଉଁଠି ଯାଉଛି ତ ଆପଣମାନେ କହିଛି। ତ ବାହାରକୁ ଆଜି ଯାଉଛି, ଆଉ କେଉଁଠି ଯାଉଛି ତ ଦେଖିବା। ଆଉ କିନ୍ତୁ ଏତେ ସୁନ୍ଦର ଏବେ ଯେଉଁ ଗଛ ଗୁଡ଼ା କଅଁଳି କଅଁଳି, ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ତ ଦେଖିବା ସୁନ୍ଦର।
ଦେଖିଲେ ତ, ବସନ୍ତ ଋତୁରେ ଗଛ ଗୁଡ଼ା କଅଁଳିକି କେତେ ବଢ଼ିଆ ଦେଖାଯାଉଛି। ଆଉ ତ ଏବେ ଅସ୍ତ ହେବାର ସମୟ ବି ହେଲାଣି। ଏବେ ତ ହେଲାଣି 5ଟା, ତ ସୂର୍ଯ୍ୟ ଦେଖାଯାଉନି। ସୂର୍ଯ୍ୟ ଅସ୍ତ ହେଲାଣି, ତଥାପି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କାହିଁକିନା ଏବେ ଗଛପତ୍ର କଅଁଳିଛି ଆଉ ଚାରିଆଡ଼େ ସବୁଆଡ଼େ ସବୁଜିମା ସବୁଜିମା ହେଇକି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ଆଗକୁ ପଡ଼ିଲା ଆମର ଗୋଟେ ପାର୍କ। ସେ ପାର୍କ ହେଉଛି ଆମର ଡୁମ୍ବା ପାର୍କ, ଆରୋଦେଇର ପ୍ରଥମ ପାର୍କ, ବହୁତ ସୁନ୍ଦର। ତାପରେ ସେଇଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ବି ଅଛି, ବଢ଼ିଆ ଟିଫିନ୍ ଆଇଟମ୍, ମିଲ୍ସ ସବୁ ମିଳେ। ତ ଆପଣଙ୍କୁ ଏଇଠି ଟିକେ ସ୍ଲୋ ମୋଡ଼ରେ ରହିକି ଆପଣଙ୍କୁ ଦେଖାଉଛି। ସୂର୍ଯ୍ୟ ଅସ୍ତ ହେଇଗଲାଣି, ତଥାପି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଆଡ଼େ ପର୍ବତ, ଏପଟ ଗଛ ଗୁଡ଼ାକ ସବୁଜିମା ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ତ ଆମେ ପଳେଇ ଆସିଲେ, ଆଉ ପାଖାପାଖି ଆଉ ଅଳ୍ପ ସମୟ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛଟା, ଆମ୍ବ ବି ବଢ଼ିଆ ଛୋଟ ଛୋଟ ହେଇଛି।
ଦେଖନ୍ତୁ, ମୁଁ ଏବେ କେଉଁଠି ପଳେଇ ଆସିଲି, ଆପଣମାନେ ଦେଖି ଜାଣିପାରୁଥିବେ। ମୁଁ ଆଜି ଆସିଛି ଅବାରସିଂ। ତ ଚାଲନ୍ତୁ, ଆଉ ସେଇଟା କିଏ ଅଛନ୍ତି ଜାଣିଛନ୍ତି, ନାନୀ ଘର ଅଛନ୍ତି। ଆଉ ପିଲାମାନଙ୍କୁ ଦେଖିବା।
ମୋ ପିଲାମାନଙ୍କୁ ମୁଁ ଦେଖିବାକୁ ଆସିଛି। ଦେଖିଲା ଦେଖନ୍ତୁ, ମୋର ପିଲାମାନେ କେମିତି ଶୋଇଛନ୍ତି। ତ ତାଙ୍କୁ ଉଠେଇବା।
ବୋଲ ଦେ ବାବା। ହ୍ୟାଲୋ। ଚାଲ ଆସ, ସିଙ୍ଗଡ଼ା ଖାଇଯିବା। ସନ୍ଧ୍ୟାରେ ଶୋଇପାରେ କି ବାବା? ଚାଲ ଏ ଚલો, ମୁହଁ ଧୋଇ ବସ ଆଗ। ମୁହଁ ଧୋଇକି ଆସ। ମୁହଁ ଧୋଇକି ପଳେଇ ଆସ, ଯା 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 ରେ ବାବା, ମୋର ସୁନା ବେଟାଟା। ଚଲୋ।
ଏଇଠି ଆସିଛୁ ମାନେ ଗୋଟେ ମସ୍ତ ସ୍ନାକ୍ସ ପାର୍ଟି ହେବ। ଆଉ ସ୍ନାକ୍ସରେ ଅଛି ରୋଲ୍, ସିଙ୍ଗଡ଼ା ଆଉ ଗୁଲଗୁଲା। ତ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇବାର ମଜା ଉଠେଇବା।
ବାବା, ଚିୟର୍ସ।
Cheers! Cheers! Mira, cheers! ନାନୀ, cheers! गरम गरम रोटियां। ଯୋଉଠି ଆଣିଛୁ ସବୁବେଳେ ସେଠୁ ଆଣ। ଚିଲି ସସ୍ ଲଗେଇକି ଖା, ବଢ଼ିଆ ଲାଗିବ। ଭଲ ଲାଗୁଛି ନା ଝିଅ?
ଏଇଠି ଶୁଣନ୍ତୁ, କୋଇଲିର ବଢ଼ିଆ ରଡ଼ି ଶୁଭୁଛି, ତ ବଢ଼ିଆ ମସ୍ତ ଲାଗୁଛି। ମୁଁ ଏବେ ଘରକୁ ଯିବା ସମୟରେ ତ ଦେଖନ୍ତୁ, ଭାଇନା ବି ଅଫିସରୁ ଆସିଲେ। ଆଉ ତ ଦେଖନ୍ତୁ, ଆଉ ପିଲାମାନେ ବି ଖୁସି, ଆଉ ତା ବାବା କ'ଣ ଆଣିଛନ୍ତି ଦେଖିବା ପାଇଁ। ମୋ ଝିଅ ତ ଦେଖନ୍ତୁ, ଆସୁ ଆସୁ ବ୍ୟାଗଟି ଅଣ୍ଡାଳୁଛି।
ହେବି ହେବି। ହଉ, ପାଣି ହେଲେ ପିଇଦେବାର ଅଛି ନା। ହଉ, ଯିବି।
ମେଡିକାଲ ପାଳଖଣ୍ଡରୁ ଆସୁଛି। ବୁଝେଇଲେ ତମ ବାହାରେ କେମିତି ବାହାର କଲେ, କାହିଁ ବାହାର କଥା କହିବ? ସେ ମେଡିକାଲ ଷ୍ଟାଫ ଯିବା ଆସିବା କରୁଛି। 10ଟା ପରେ କାମ କହିଲା ପରେ ମାତ୍ର କଲେ କାଲି ମୋ କଥା ଟିକେ ଶୁଣୁନା ଆଉ।
ବାह, ହଇ ନା।
ସ୍ପେଶାଲ ମୁଁ ପଚାରିଲି, କଣ ପଚାରିଲ ନା ତମ ଆଗରୁ ଚନ୍ଦ୍ରିକା ଚନ୍ଦ୍ରିକା ସେ।
ବାବା, ଡାଇ ଝିଅ, ବାଇ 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 ବାଇ। ମା, ମୁଁ ଯାଉଛି କଣ? ହୁଁ।
ଆଉ ତାର ମା ଜଣ, ମା ଝିଅ ଜଣା।
ହଁ।
ମୁଁ କିସ
ହଉ, ମୁଁ ଗଲି, ରାତି ହେଲା।
ଚାଲ, ମୁଁ ଛାଡ଼ିବା।
ହୁଁ।
ଏବେ 6ଟା ଅଧେ ହେଇଗଲାଣି। ତ ଦେଖନ୍ତୁ, କେତେ ଅନ୍ଧାର ଦେଖାଯାଉଛି। ଆଉ ସ୍କୁଲରେ ତ ବଢ଼ିଆ, ଚାରିଆଡ଼େ ବଢ଼ିଆ ଲାଇଟିଂ ହେଇକି କେତେ ବଢ଼ିଆ ଦେଖାଯାଉଛି।
ଆଉ ଅନ୍ଧାର ହେଲାଣି, ବର୍ଷା ବି ଆସିଲାଣି, ଜଲ୍ଦି ଜଲ୍ଦି ପଳେଇବା।
ଫାଇନାଲି ମୁଁ ଏବେ 6ଟା 45 ବେଳକୁ ଘରକୁ ପହଞ୍ଚିଲି। ତ ଆଜି ମୁଁ ଯାଇଥିଲି, ଆଜି ଆମର ମୀରା ଆସିଛି, ତ ସେଥିପାଇଁ ମୁଁ ତାକୁ ଦେଖିବା ପାଇଁ ଯାଇଥିଲି। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।